ବିଜେପୁର ଏନ୍ଏସି ଅଧ୍ୟକ୍ଷ ସୀତା ବାରିକଙ୍କୁ ହତ୍ୟା ଧମକ ଓ ଅସଦାଚରଣ ଘଟଣା। ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ରୀତା ସାହୁଙ୍କ ପୁଅ ସୌରଭ ସାହୁ ଓ ଏନ୍ଏସି ଉପାଧ୍ୟକ୍ଷ ଉମାକାନ୍ତ ବେସନ। ଆହାର କେନ୍ଦ୍ର ରୋଷେଇ ଘର ନିର୍ମାଣ ନେଇ ଗଣ୍ଡଗୋଳ ହେଉଥିବା ଖବର ପାଇ ସମାଧାନ ପାଇଁ ମୁଁ ଆସିଥିଲି। ଏନ୍ଏସି ଅଧ୍ୟକ୍ଷ ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି ସୌରଭ ସାହୁ ପ୍ରତିକ୍ରିୟା ରଖିଲେ। ଉପାଧ୍ୟକ୍ଷ ଉମାକାନ୍ତ ବେସନଙ୍କ ପାଲଟା ଅଭିଯୋଗ, ଏନ୍ଏସି ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶରେ କେତେକ ଯୁବକ ମାରପିଟ୍ କରିଥିଲେ। ଜୀବନ ବିକଳରେ ମୁଁ ଦୌଡ଼ି ପଳାଇ ଆସିଲି। ଏନେଇ ବିଜେପୁର ଥାନାରେ ଲିଖିତ ଅଭିଯୋଗ ଦେଇଛି। ଗଣ୍ଡଗୋଳ ବେଳେ ମନ୍ତ୍ରୀ ରୀତା ସାହୁଙ୍କ ପୁଅ ସୌରଭ ସାହୁ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ସୀତା ବାରିକ, ବିଜେପୁର ଏନ୍ଏସି ଚେୟାରମ୍ୟାନ୍।
କାଣା ଘଟଣା ହେଇଛି? ଆପଣ ଥାନାକେ ଯାଇଛନ୍, କାଣା ଆସୁଛ, କାଣା ହେଲା?
ଏଇ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆମର ଗୋଟେ ସ୍କିମ୍ଟେ ଆସିଥିଲା ଆହାର କେନ୍ଦ୍ର ବନାବାର ଲାଗି। ଆମର ବିଜେପୁରରେ ଆହାର କେନ୍ଦ୍ରଟା ଅଛି, ସେନୁ ବାହାରୁ ବରଗଡ଼ରୁ ରନ୍ଧା ହେଇକିରି ରନ୍ଧା ଖାଦ୍ୟ ଆସୁଥିଲା। ତ ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଯେ ଆମେ ଗୋଟେ ଆହାର କିଚେନ୍ ବନାବାର ଲାଗି ମୁଁ କାଉନସିଲ୍ ମିଟିଂ ଡାକିଲି। କାଉନସିଲ୍ ମିଟିଂରେ ସବୁ ପାସ୍ କଲି, ରିଜଲ୍ୟୁସନ୍ ପାସ୍ କଲି। ଆଉ ମୁଇଁ ଗୋଟେ ଆହାର କିଚେନ୍ କରବାର୍ ଲାଗି, ତିଆର କରବାର୍ ଲାଗି ମୁଇଁ ଆଜକାଲ ଲେଆଉଟ୍ ଦେବାର୍ ଲାଗି ଆଜ ଯାଇଥିଲି। ତ ଲେଆଉଟ୍ ଦେବାର୍ ଲାଗି ମୁଇଁ ଯେତେବେଲେ ଗଲି, ସୌରଭ ସାହୁ ହଉଛେ ମନ୍ତ୍ରୀ ରୀତା ସାହୁଙ୍କର ପୁଅ। ସେ କିଏ ଆଜ୍ଞା ସବୁ କାମରେ ମୋତେ ଇଣ୍ଟରଫେୟାର କରୁଛେ? ଆଜକା ଆସିଛେ, ପିଲାମାନଙ୍କୁ ମଦ ମାଂସ ଖୁଏଇଛେ, ଭୋଜି ଭାତି କରିଛେ। ଆର୍ ଯେତେବେଲେ ମୁଇଁ ଲେଆଉଟ୍ ଦେଖୁଲି, ମୁଇଁ କେଡ଼େ ସୁନ୍ଦର ଶାନ୍ତି ଶୃଙ୍ଖଳା ହିସାବେ ମୋର ପାଞ୍ଚଟା କାଉନସିଲର ଥିଲେ ସବୁ ମୋର୍ ପାଖେ, ମୁଇଁ ନିଜେ ଥିଲି, ଲୋକାଲ ପିଲା, ବିଜେପୁର ପବ୍ଲିକ ଥିଲେ। ଯଦି ମୁଇଁ ଭୁଲ କାମ କରୁଥିଲି ଆଜ୍ଞା, ସେମାନେ ତ ମୋତେ ବିରୋଧ କରିଥିଲେ, ମୋର କାଉନସିଲର ମାନେ ମୋତେ ବିରୋଧ କରିଥିଲେ। କେନ୍ ହେଲେ ସେମାନେ ମୋର ସହିତ ମୋର ଶତ ପ୍ରତିଶତ ମୋତେ ଗ୍ରହଣ କରୁଛନ୍ ଆର୍ କେନ୍ ହେଲେ ମୋର୍ ସାଙ୍ଗେ ଯାଉଛନ୍ ବେଲେ? ଆମେ କେଡ଼େ ବଢ଼ିଆ ଯାଇକରି ସେନ ଆମେ କାମ କରୁଥିଲୁ। ଲେଆଉଟ୍ ଦେବାର୍ ଲାଗି ଯାଇଛୁ ବେଲକେ ଆମର ଇଞ୍ଜିନିୟର ଯେ ଅଛନ୍, ସେ ବି ଥିଲେ, ଉପସ୍ଥିତ ଥିଲେ, ତାଙ୍କୁ ବି ହେବଲା ହେବଲି କରିଦେଇଛନ୍। ମୋତେ ଠେଲଗେଇ ଦେଲେ ସୌରଭ ସାହୁ, ଆମ ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ, 2 ନମ୍ବର କାଉନସିଲର ତାର ହଜବେଣ୍ଡ ମନୋଜ ଭୁଏ।
ସୌରଭ ସାହୁ କିଏ?
ସୌରଭ ସାହୁ ହେଉଛି ମନ୍ତ୍ରୀ ରୀତା ସାହୁଙ୍କର ପୁଅ। ଆଉ 11 ନମ୍ବର କାଉନସିଲର ରାଜୀବ ବଦାବର। ସୌରଭ ସାହୁ କିଏ ଆଜ୍ଞା ମୋର ଏନ୍ଏସିରେ ଇଣ୍ଟରଫେୟାର କରବା? ମୋର ଯେତେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କାମ ଅଛି, ସେ କହୁଛେ ମୋତେ ବିନା ପଚରି କରି ତମେ କାମ ନାଇଁ କର। ଆଜ୍ଞା, ଏନ୍ଏସିର ହାୟର ଅଥରିଟି ହଉଛେ ମୁଇଁ। ସେ କିଏ ଯେ ମୋର ଏନ୍ଏସିରେ ସବୁବେଲେ ମୁଡ଼ ଘୁରାବା? ସବୁବେଲେ ମୋର ଏନ୍ଏସିରେ ମୁଡ଼ ଘୁରଉଛେ, ମୋତେ କାମ କରି ନାଇଁ ଦିଏ ବୋଲଛେ। ମଝିରେ ମୋତେ ଥ୍ରେଟନିଂ ଦେଲା କି ନାଇଁ, ତୁଇ ବିଜେପୁର ଏନ୍ଏସିରେ ତୁଇ ଚାଲି ନାଇଁ ପାରୁ, ଏନ୍ଏସିରେ ତୋତେ ଏନ୍ତା କେଚକେଚା କରମି, ତୁଇ ବସି ନାଇଁ ପାରୁ, ତୁଇ ଗୋଟେ ଲେଡ଼ିଜ୍, ତୋତେ କିଏ ବହୁତ କେଚକେଚା କରମୁ, ତୋର ବସ୍ ଷ୍ଟାଣ୍ଡ ଉପରେ ତୋର ଶାଢ଼ୀ ଘିଚି ନେମୁ ବୋଲିଥିଲା ଆଜ୍ଞା। ଆଜକା ଠିକ୍ ଆମେ ଲେଆଉଟ୍ ଦେଲା ବେଲକେ ସେ ଯାଇକରି ପିଲାମାନଙ୍କୁ ନେଇକରି ମଦ ମାଂସ ଖୁଏଇଛେ, ଆଉ ପିଲାମାନଙ୍କୁ ନେଇକରି ଆଜ୍ଞା ଇନକେ ଆସିକରି ଦାଦାଗିରି କରୁଛେ। ବୋଇଲେ ସେ ଆସିକରି ଇନ ଗୁଣ୍ଡାରାଜ ଚଲେଇଛେ। ମୋତେ ସେନ ଠେଲେଇ ଦେଲା। ମୋର୍ ଶାଢ଼ୀ ଏତେ ଦେଖୁନ୍ ଆଜ୍ଞା, ମୋର୍ ଶାଢ଼ୀ ଘିଚି ନେଇଛେ। ମୁଇଁ ଗୋଟେ ନାରୀ ଆଏ, ତାର୍ ମା ବି ତ ଗୋଟେ ରାଜନୀତି କରୁଛନ୍ ଆଜ୍ଞା, ସେ ବି ଗୋଟେ ନାରୀ ଆଏ। ସେ ଗୋଟେ ନାରୀ କାଣା ନାରୀର ମହତ୍ଵ ବୁଝି ନାଇଁ ପାରବାର୍ କେଁ?
ଆପଣ ଥାନାରେ ଏଫଆଇଆର ଦେଇଛନ୍?
ଆଜ୍ଞା, ମୁଇଁ ଥାନାରେ ଲିଖିତ ଅଭିଯୋଗ ଦେଇଛେଁ ଯେ ମୋତେ ନ୍ୟାୟ ଦରକାର ଆଜ୍ଞା। ମୁଇଁ ମୋର୍ ବିଜେପୁର ବାସୀଙ୍କର ତରଫରୁ ମୁଇଁ ଅନୁରୋଧ କରୁଛେ, ମୋତେ ନ୍ୟାୟ ମିଲୁ।
ଘଟଣା କେତେବେଳେ ଘଟିଥିଲା?
ଆଜ୍ଞା, 3 ବଜେ।
ଆଜି?
ଆଜି 3 ବଜେ, ଅପରାହ୍ନ 3 ବଜେ।
ଓକେ।
ଆଜ୍ଞା, ମୁଇଁ ବିଜେପୁର ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଅଛି ଆଜ୍ଞା।
ଆପଣ ଚେୟାରମ୍ୟାନ୍ ଗୁରୁତ୍ୱ ସଙ୍ଗୀନ ଅଛନ୍ତି, କୁଆଡ଼େ ଆପଣ ରୀତା ସାହୁଙ୍କ ପୁଅଙ୍କୁ ମିଶିକି ଧମକ ଦେଇଛନ୍ତି?
ଏଇଟା ମିଥ୍ୟା ଅଭିଯୋଗ ଆଜ୍ଞା, ପୁରାପୁରି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
କ'ଣ ଘଟଣା ଘଟଣା କ'ଣ?
ଆଜ୍ଞା, ଏଇଟା ଆମର ଆଧାର କେନ୍ଦ୍ର ଲାଗି ଗୋଟେ କିଚେନ୍ କ୍ୱାର୍ଟର ହେଇଥିଲା, ଯେନ୍ଟାକି ଆମେ ଇଓ ଚେୟାରମ୍ୟାନ୍ ସବେ ବସିକିରି କଥା ଲାଗିଥିଲୁ ଯେ ଏଇଟା ଗ୍ରୁପ୍ ପାର୍ଟି ଜରିଆରେ ଯେହେତୁ ଅଛି, ଏଇଟା ଗ୍ରୁପ୍ ପାର୍ଟି କରବା ବୋଲି। ସେଟା ଜବରଦସ୍ତି ଚେୟାରମ୍ୟାନ୍ ଯାଇକିରି ସେଟା ଲେଆଉଟ୍ ଦେଇକିରି ଗୁଣ୍ଡାମାନଙ୍କୁ ଡକେଇକିରି ଲେଆଉଟ୍ ଦେଉଥିଲେ, ଯେନ୍ଟାକି ଲେଆଉଟ୍ ଦେବେ ଲାଗି ମୁଇଁ ଯାଇକିରି ଜେଇ ଆଜ୍ଞାକୁ ମନା କଲି। ମନା କଲା ଉପରେ ମୋତେ ଉପରକେ ସବେ ଦୌଡ଼ି ଆସିଲେ ମାରପିଟ କରବାର୍ ଲାଗି ଆଜ୍ଞା।
ଆପଣ ଥାନା ଅଭିଯୋଗ ଦେଇଛନ୍ତି?
ମୁଇଁ ଥାନାର ଅଭିଯୋଗ କରିଛି ଆଜ୍ଞା।
କାହା ନାଁରେ ଅଭିଯୋଗ କରିଛନ୍ତି?
ମୁଇଁ ଯେନ୍ମାନେ ମୋତେ ମାରପିଟ କରିଛନ୍, ସମକିରଣ ନାଁରେ ଅଭିଯୋଗ କରିଛି ଆଜ୍ଞା।
ଚେୟାରମ୍ୟାନ୍ ନାଁରେ ଅଭିଯୋଗ କରିଛନ୍ତି?
ହଁ, ସମକିରଣ ନାଁରେ। ମୁଇଁ ଯେନ୍ମାନେ ମାନେ ଝାମେଲାପାତି ମୋ ନାଁରେ କରିଛନ୍, ମୁଇଁ ତାଙ୍କର ନାଁରେ କରିଛି ଆଜ୍ଞା।
ଆପଣଙ୍କ ସହିତ ମନ୍ତ୍ରୀ ଗପ ଉପସ୍ଥିତ ଥିଲେ କି?
ନାଇଁ, ମୁଇଁ ତା ସେ ଆଡ଼କେ ହେଇଥିଲି ଯେ ମୁଇଁ ଆସୁନ୍ ଆଜ୍ଞା, ଟିକେ ଝାମେଲାପାତି ହେଉଛି, ଟିକେ ଆସୁନ୍, ଟିକେ ସମାଧାନ କରିଦେବେ ବୋଇଲି।
ସେଇଟା ପୁରା ମିଥ୍ୟା ଅଭିଯୋଗ। ମୁଁ ସେଇଟା କେବେ ବି କରିନି ନା। ମୋ ସେ ନାରୀଙ୍କ ପ୍ରତି ବହୁତ ସମ୍ମାନ ଅଛି। ଆଉ ସେ ଯେଉଁ ଅଭିଯୋଗଟା ଦେଇଛନ୍ତି, ସେଇଟା ପୁରା ମିଥ୍ୟା।
କ'ଣ ଘଟଣା ଘଟିଥିଲା, ଆପଣ ସେଠି ଉପସ୍ଥିତ ଥିଲେ କି?
ମୁଁ ଉପସ୍ଥିତ ଥିଲି। ମୋତେ ଆମ ଭାଇସ୍ ଚେୟାରମ୍ୟାନ୍ ଉମା ବେସନ ସେ ଫୋନ୍ କରିଥିଲେ କି ଏମିତି ସେମିତି କଥା ଆଉ ଝଗଡ଼ା ଚାଲିଛି, ତୁ ଟିକେ ଆସ।
ତ ଆସିଲା ପରେ ସମାଧାନ କରିବାକୁ ଚେଷ୍ଟା କରୁଥିଲେ?
ସମାଧାନ କରିବା ପାଇଁ ଚେଷ୍ଟା କରିଥିଲି। ମୁଁ ଆଇଏସ୍ସିଙ୍କୁ ଫୋନ୍ ବି କରିଥିଲି, ଆସନ୍ତୁ, ଏଠି ଝଗଡ଼ା ଚାଲିଛି ବୋଲିକି।
କିନ୍ତୁ ଆପଣ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି?
ପୁରା ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ମୋର।
ଯଦି ପୋଲିସ ଆପଣଙ୍କୁ ତଦନ୍ତ କରେ, ପୋଲିସ ସହଯୋଗ କରିବେ କି?
ପୁରା ପୁରା ମୁଁ ସହଯୋଗ କରିବି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।